ସଦସ୍ୟ ଅଛି, ମହିଳା କମିଶନର ସଦସ୍ୟ।
ତ ଜଗତସିଂହପୁର ଜିଲ୍ଲାରେ ମହିଳାମାନଙ୍କ ଉପରେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି ବା ଧର୍ଷଣ ଘଟଣା ଘଟିବାରେ ଲାଗିଛି, କିଭଳି ଭାବେ ମହିଳା କମିଶନ ଅଦାଲତରେ ତାର ସମସ୍ୟାର ସମାଧାନ ହୋଇପାରିବ?
ନିଶ୍ଚିତ ଭାବରେ ହେଇପାରିବ। ମହିଳା କମିଶନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ନିର୍ଯାତନା ଘଟୁଛି ବା ବ୍ୟଭିଚାର ହେଉଛି ବା ଯାହା ବି କୁହନ୍ତୁ, ଯେଉଁ ସବୁ ଘଟଣା ମହିଳାମାନଙ୍କ କ୍ଷେତ୍ରରେ ଘଟୁଛି, ନିଶ୍ଚିତ ଭାବରେ ମହିଳା କମିଶନ ସଦସ୍ୟ ହିସାବରେ ମୁଁ କହିବା ପାଇଁ ଚାହେଁ ଯେ ଦୃଢ଼ ଭାବରେ ୟାକୁ ଆମେ ପ୍ରତିରୋଧ କରିବୁ ଏବଂ ପ୍ରକୃତ ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର ଏବଂ ମହିଳାଟି ନ୍ୟାୟ ପାଇବା ଦରକାର। ମହିଳାର ନ୍ୟାୟ ପାଇଁ ଆମେ ନିଶ୍ଚିତ ଭାବରେ ଲଢ଼ିବୁ ଏବଂ ମହିଳାଟିକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବୁ।
ଠିକ୍ ଅଛି।
ଆସିଛନ୍ତି, ଅନେକ ମହିଳାଙ୍କର ଅନେକ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। କ'ଣ କହିବେ, କିଭଳି ଭାବରେ କ'ଣ କରାଯିବ ମହିଳାମାନେ ଆଜି?
ଯେହେତୁ ମୋର 11 ତାରିଖ ଜଏନ୍ କରିଛି, ଆଜି ଯେଉଁ ପ୍ରଥମ ଥର ଜଗତସିଂହପୁର କ୍ୟାମ୍ପ କୋର୍ଟ ହେଉଛି, ସେଥିରେ ମୁଁ ଯାଇକି ଆମର ନ୍ୟାସନାଲର ଯେଉଁ ଆଜି ମିଟିଂ ଅଛି, ଜାତୀୟ ଆୟୋଗ କମିଶନ ଡାକିଥିବା ସତ୍ତ୍ୱେ, ଯେହେତୁ ମୁଁ ମହିଳାମାନଙ୍କ ପାଇଁ ସମର୍ପିତ, ମହିଳାମାନେ କେମିତି ସୁରକ୍ଷା ପାଇବେ ସେଥିପାଇଁ ମୁଁ ଆଜି ମୋର ମେମ୍ବରମାନଙ୍କୁ କିଛି ପଠେଇ ଆଜି ଏଠି ଉପସ୍ଥିତ ଅଛି, ଯିଏକି ଆମେ ସେ ଜଗତସିଂହପୁର ଯେଉଁ କେସ୍ 32ଟି କେସ୍ ଅଛି, ଆମେ କେମିତି ତାଙ୍କୁ ତ୍ୱରିତ ଭାବରେ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ତାଙ୍କ ଦ୍ୱାର ଦେଶକୁ ଆସିକି ପହଞ୍ଚୁଛୁ, ତାଙ୍କର ଆପୋଷ ବୁଝାମଣା କରି କେସ୍କୁ କେମିତି ସମାଧାନ କରିବୁ, ସେଥିପାଇଁ ଏ କ୍ୟାମ୍ପ କୋର୍ଟରେ ଯୋଗ ଦେଇଛୁ, ଯିଏକି ସବୁ ମହିଳାମାନେ କେମିତି ଆପୋଷ ବୁଝାମଣାରେ ଏଠି ସମାଧାନ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଜଗତସିଂହପୁର ଜିଲ୍ଲାରେ ଗୋଟିଏ ମାସରେ ଛଅଟି ମହିଳାଙ୍କ ଉପରେ ଅତ୍ୟାଚାର କରାଯାଇଛି ବା ନାରୀ ନିର୍ଯାତନା, ଧର୍ଷଣ କରାଯାଇଛି। ତେଣୁ ଏହାକୁ ନେଇକି କ'ଣ କହିବେ, କିଭଳି ଭାବରେ ନାରୀମାନେ ସୁରକ୍ଷିତ ରହିବେ?
ସରକାର ତୁରନ୍ତ ତ୍ୱରିତ ପଦକ୍ଷେପ ନେଉଛନ୍ତି। ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯିଏ ଦୋଷୀ ସେ ଦଣ୍ଡ ପାଇବ ଏବଂ ନିଷ୍ପତ୍ତି ନିଆଯାଇଛି ଯେ ପୋଲିସ ଭାଇଙ୍କୁ ପେଟ୍ରୋଲିଂ ଜୋରସେ କରିବା ପାଇଁ, ଟ୍ରାଫିକକୁ ଜଗିବା ପାଇଁ, ତାପରେ ପଞ୍ଚାୟତରେ ଏବେ ପାରା ଲିଗାଲର ଯୋଜନା ଆରମ୍ଭ ହେଇଛି। ସେଥିପାଇଁ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ହେଉଛି, ଏ ଟ୍ରେଣ୍ଡରେ ଖାଲି ମହିଳା କମିଶନର ଦାୟିତ୍ୱ ନୁହେଁ, ସମାଜରେ ସମସ୍ତଙ୍କର ଦାୟିତ୍ୱ ଅଛି, ଜ୍ଞାନୀ ଗୁଣୀ ବ୍ୟକ୍ତି ସମସ୍ତଙ୍କର ଦାୟିତ୍ୱ ଅଛି ଏ ଟ୍ରେଣ୍ଡକୁ ମାନେ କମେଇବା ପାଇଁ।
ମ୍ୟାଡ଼ାମ୍, ଆଜି ମହିଳା କମିଶନ ଅଧ୍ୟକ୍ଷ ଆସୁଛନ୍ତି, ତଥାପି ଜଗତସିଂହପୁର ଜିଲ୍ଲାରେ ବହୁତ ଜଘନ୍ୟ ଲାଗୁଛି, ଆପଣଙ୍କର ଚୌକି ଫାଙ୍କା ପଡ଼ୁଛି, କାହିଁ ଭରସା ପାଉନି କି ନ୍ୟାୟ ପାଇଲା ବେଳେ?
ନା, ଭରସା ଆଜି ହଠାତ୍ ଗୋଟେ ମାନେ ଯେ କହନ୍ତି ପ୍ରକୃତିର ମାନେ ବର୍ଷା ଚାଲିଛି, ପ୍ରକୃତି ଆଗରେ ସମସ୍ତେ, ଯେହେତୁ ଆମେ ତାଙ୍କ ଦ୍ୱାର ଦେଶକୁ ଆସିଛୁ, ସେମାନଙ୍କର ପଇସା ଖର୍ଚ୍ଚ କରିକି ଭୁବନେଶ୍ୱର ଯିବା ଅପେକ୍ଷା ଆମେ ତାଙ୍କ ଦ୍ୱାର ଦେଶକୁ ଆସିଛୁ, ନ୍ୟାୟ କେମିତି ପାଇପାରିବେ, ତ୍ୱରିତ ନ୍ୟାୟ ପାଇପାରିବେ, ସେଥିପାଇଁ ଆମେ ଆସିଛୁ। ଯେହେତୁ ବର୍ଷା ଗୋଟେ ଜୋରସେ ଚାଲିଛି, ସେଥିପାଇଁ ପ୍ରାୟ ଦେଖାଯାଉଛି ଅଳ୍ପ ଆସିକି ପହଞ୍ଚନ୍ତି। ପାଗ ଠିକ୍ ଥିଲେ ପ୍ରାୟ ଆମେ ଭାବୁଛୁ ଆସିବେ। କିନ୍ତୁ ଦେଖନ୍ତୁ, ନ୍ୟାୟ ଆପୋଷ ବୁଝାମଣାଟାକୁ ବି ସମସ୍ତେ ଆଜିକାଲି କିଏ ଜୁଡ଼ିସିଆଲକୁ ନେଇଯାଉଛି, କିଏ ମାନେ କହୁଛି ଏଟାର ନହେଲେ ମୁଁ ମାନେ କେସ୍ଟେ କରିଦେବି। ସେମିତି ଆମେ ତାଙ୍କ ଦ୍ୱାର ଦେଶକୁ ଆସିଛୁ ଯେ କେମିତି ନ୍ୟାୟ ପାଇପାରିବେ।
ଧନ୍ୟବାଦ, ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।